ନିଜକୁ ଭାବି ଦଉଛନ୍ତି ବୁମରା, କିନ୍ତୁ ଅରିଜିନାଲ ନୁହେଁ, ଡୁପ୍ଲିକେଟ୍। ଭାଙ୍ଗିଯିବ ଦେଖିବେ।
ହଁ, ତୁ ଫୋନ କରିବୁ।
ଗୋଟେ ପଟ ଗୋଟେ ପଟ।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି କି ଆଫ୍ଟରନୁନ୍ 5:30। ଆଉ ଆଜି ଟିକେ ମୌସମ ଟିକେ ମାନେ ବହୁତ ଭଲ ଥିଲା, ତ ସେଥିଲାଗି ଆମେ ସମସ୍ତେ ଆଜି ଆସିଯାଇଥିଲୁ ଛାତ ଉପରକୁ, ଯାହାକି ମାନେ ଟିକେ ଏନ୍ଜୟ କରିବା ପାଇଁ। ଆଉ ଏଇ ତ ସାଙ୍ଗମାନେ, ବର୍ଷା ଆସୁଥିବା ଦେଖିକି ହିଁ ଆମେ ଆସିଯାଇଥିଲୁ ଛାତ ଉପରକୁ ଏନ୍ଜୟ କରିବା ପାଇଁ, କାହିଁକିନା ଯେହେତୁ ଟିକେ ହାଲକା ହାଲକା ଥଣ୍ଡା ପବନ ହେଉଥିଲା, ବହୁତ ହିଁ ବଢ଼ିଆ ଲାଗୁଥିଲା। ତ ସେଇଠୁ ଆମେ ପ୍ଲାନିଂ କରିଥିଲୁ କି ମାନେ କ୍ରିକେଟ୍ ଖେଳିବା ପାଇଁ। ତ ଏଇଠି ଏବେ ଆମର ଚାଲିଛି ନା କ୍ରିକେଟ୍ ଖେଳ, ଆଉ ଯାହାକି ଘରେ ସମସ୍ତେ ହିଁ ବହୁତ ଏନ୍ଜୟ କରିଥିଲେ ଆଉ ସମସ୍ତେ ହିଁ ବହୁତ ମାନେ ସମୟ ଧରିକି ହିଁ ଖେଳିଥିଲେ ଆଉ ବହୁତ ଏନ୍ଜୟ କରିଥିଲୁ। ଆଉ ଏମିତି ପୁରା ସନ୍ଧ୍ୟା ହିଁ ହେଇଯାଇଥିଲା, ମାନେ ଗୋଟେ ଘଣ୍ଟାରୁ 2 ଘଣ୍ଟା ପାଖାପାଖି ଆମେ ପୁରା ଛାତ ଉପରେ ହିଁ ଏନ୍ଜୟ କରିଥିଲୁ ସମସ୍ତେ ମିଶିକି, ଆଉ ଯେଉଁଟାକି ବହୁତ ହିଁ ଭଲ ଲାଗିଲା ଆଉ ପିଲା ବି ବହୁତ ହିଁ ଖୁସି ହେଉଥିଲେ। ତ ସାଙ୍ଗମାନେ, ଏଇଠି ଆମେ ମାନେ କ୍ରିକେଟ୍ ଖେଳି ସାରିବା ପରେ ତାପରେ ନା ସାଙ୍ଗମାନେ, ଆଜି ଆମର ପ୍ଲାନିଂ ଅଛି କି ଯିବା ପାଇଁ, ଯେହେତୁ ଏଠି ନା ସାଙ୍ଗମାନେ ତ ଚନ୍ଦନ ଯାତ୍ରା ହେଉଛି, ଯେଉଁଟାକି ମୋ ପାଇଁ ଫାର୍ଷ୍ଟ ଟାଇମ୍, ଯେଉଁଟାକି ମୁଁ ତ କେବେ ମୋ ମ୍ୟାରେଜ୍ ପରଠୁ ଏଠି କେଉଁ ଯାତ୍ରା ବି ବିଲକୁଲ ବି ଯାଇନଥିଲି। ଯାହା ବି ମ୍ୟାରେଜ୍ ପୂର୍ବରୁ ହିଁ ଯାଇଥିଲି, ମ୍ୟାରେଜ୍ ପରଠୁ ମୁଁ ଆଉ ବିଲକୁଲ ବି ଯାଇନଥିଲି। ତ ଆଉ ଶାଶୁଘର ତ ଏଇଟା ହେଲା କି ଫାର୍ଷ୍ଟ ଟାଇମ୍, ଯେଉଁଟାକି ଆମେ ଆଜି ପ୍ଲାନିଂ କରିଥିଲୁ କି ଯିବା ପାଇଁ। ଆଉ ହଜବେଣ୍ଡ ନେଇକି ଆମକୁ ଆସି ଯାଇଥିଲେ କି ଯାତ୍ରା। ଆଉ ଏଇଠି ସମସ୍ତେ ମିଶିକି ଆସି ଯାଇଥିଲୁ, ମାନେ ନାନୀ, ମୁଁ, ଖୁଡ଼ି ଆଉ ମାନେ ପିଲାମାନେ ସମସ୍ତେ ହିଁ ମିଶିକି ଏଠି ଆସି ଯାଇଥିଲୁ। ଆଉ ଏଇଠି ନା ସାଙ୍ଗମାନେ, କିଛି ଚାଲିଛି ମାନେ ଘର ପାଇଁ କିଛି ସପିଂ, ଆଉ କିଛି କିଛି ସପିଂ ଚାଲିଛି ବି ବରେଲି ନେବା ପାଇଁ। ତ ସାଙ୍ଗମାନେ, ଏଠି ଭିଡ଼ ବି ବହୁତ ଜୋରସୋରେ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଗରମ ବି ମୋତେ ବହୁତ ଜୋରସୋରେ ଲାଗୁଥିଲା। ଆଉ ଯେହେତୁ ଭିଡ଼ ହେଇଥିଲା ନା ସାଙ୍ଗମାନେ, ମୁଁ ହାଲକା ହାଲକା ହିଁ ଯାହା ବି ଭିଡ଼ିଓ କରିଛି ଆପଣମାନଙ୍କ ସହିତ ସେୟାର କରିନେଇଛି। ଆଉ ଯାହା ବି ସପିଂ କରିଛି ନା ସାଙ୍ଗମାନେ, ସେଇଟା ଘରକୁ ଗଲେ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ନା ସାଙ୍ଗମାନେ, ଏବେ ସପିଂ କରିସାରିଲା ପରେ ତାପରେ ଯିବୁ। ଆଉ ଆଜି ବି ନା ସାଙ୍ଗମାନେ ଅଛି ସୋମବାର, ତ ସୋମବାର ଯେହେତୁ ନନଭେଜ୍ ତ ଖିଆ ହେବନି, ଭେଜ୍ରେ ଦେଖିକି କିଛି ଖାଇବା ପାଇଁ। ତ ସାଙ୍ଗମାନେ, କିଛି କିଛି ସପିଂ କରିସାରିବା ପରେ ଏଇଠି ଏବେ ଆସି ଯାଇଥିଲୁ ଯାହାକି ଖାଇବା ପାଇଁ। ଆଉ ଓଡ଼ିଶାରେ ଆସିଲା ପରେ ନା ସାଙ୍ଗମାନେ, ମୁଁ ନା କିଛି ନା କିଛି ହିଁ ଏଠି ଭେଜ୍ ହଉ କିମ୍ବା ନନ୍ ଭେଜ୍ ହିଁ ଖାଇଥାଏ, କାହିଁକିନା ଯେହେତୁ ସେଠି ମୋତେ ମିଳିନଥାଏ, ତ ସେଥିଲାଗି ଏଇଠି ଯାହା ବି ମୁଁ ଭେଜ୍ ହଉ କି ନନ୍ ଭେଜ୍ ଯାହା ବି ମିଳିଥାଏ, ଯେମିତିକି ଚାଟ୍, ଦହିବରା ବଗେରା, ମୁଁ ଓଡ଼ିଶା ଆସିଲା ପରେ ଧୁମ୍ ହିଁ ଖାଇଥାଏ। ତ ଏଇଠି ନା ସାଙ୍ଗମାନେ, ଚାଟ୍ ଖାଇସାରିବା ପରେ ଏବେ ଏଇଠି ମଞ୍ଚୁରିଆନ୍ ବି ଅର୍ଡ଼ର ହେଇଥିଲା, ଯାହାକି ମଞ୍ଚୁରିଆନ୍ ମୋତେ ଏତେ ଟେଷ୍ଟ ଲାଗିଲାନି, କିନ୍ତୁ ମୋତେ ଚାଟ୍ ବହୁତ ଟେଷ୍ଟ ଲାଗିଥିଲା, ଯେଉଁଟାକି ମୁଁ ଚାଟ୍ ଖାଇଥିଲି ଆଉ ତା ସହିତ ଗୁପଚୁପ୍।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଯାତ୍ରାକୁ ଗଲୁ ଆଉ ଏତେ ସବୁ ଜିନିଷ ନେଇକି ଆସିଛୁ।
ଏଇଟା ଖୋଲିବି, ଏଇଟା ଖୋଲିବି।
ଏଇଟା ମୁଁ ଆଣିଛି ଘରକୁ, ଏଇଠି ସଜେଇବୁ ଥୋଇ ବୋଲି। ଚାରିଟା ଆଣିଛି ହେଲା।
ଗୁଗୁ, ଧୀରେ।
ପାଖକୁ ବର୍ଷା ଦେଖା।
ଏଇଟା ବାଦୁ ଭାଇର, ଏଇଟା ବାଦୁ ଭାଇର।
ଏଇଟା ପୂଜା କରିବା। ଆଉ ଏଇଟା ଚା ପାଇଁ ଘରକୁ ଆଣିଲି ଏଇଟା।
ଏଇଟା ହେଲା ଇଏ ବାଲା ସାବୁନ।
ଗୁନୁ, ଏଇଟା ରଖେ।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହେଉଛି ବ୍ରେସଲେଟ୍।
ଏଇଟା ହଁ, ମସାଜ।
ଏଇଟା ହେଉଛି ଆଉ ଗୋଟେ ବ୍ରେସଲେଟ୍, ଆଉ ଏଇଟା ହେଉଛି ମସାଜର, ଯେଉଁଟାକି ଗୁନୁ ଆଣିଛି।
ଆଉ ଏଇଠି ହେଲା କି କିଚେନ୍।
ଯେଉଁଥିରେ କି ମାନଭି ଲେଖା ହେଇଛି।
ଏଇଟା ଇଏଟା ମାନେ ସାବୁନ।
ଆଉ ସେଇଟା ପାଣି ଯେଉଁଟା କ୍ଲିୟର ଆସିବା ପାଇଁ।
ଆସିବ।
ସାନି, ଉଠେ ଆଗରୁ।
ଆରେ ମୁଁ ଆଣିଛି।
ଗୁନୁ ପଢିବା ପାଇଁ।
ବାଲୁକା ପୂଜା ତମେ ଆଣିଛ? ଆଚ୍ଛା, ରହ ରହ, ଏଇଟା
ଆଉ ଗୁଗୁ ପଢିବା ପାଇଁ।
ଏଇଟା ମହାଲକ୍ଷ୍ମୀ ପୁରାଣ, ଏଇଟା ନାନୀ। ହଁ, ଏଇଟା ଗୁନୁ ପାଇଁ ବର୍ଣ୍ଣବୋଧ ପାଇଁ, ଓଡ଼ିଆ ବର୍ଣ୍ଣବୋଧ।
ସବୁ ଟିକେ।
ଦଉନୁ।
ଆଉ ଏଇଟା ଆସିଛି କପ୍ ସେଟ୍ ଆଉ ଗୁନୁ ଆମର କିଛି ଖେଳିବା ଜିନିଷ ଆଉ ମୋର ଗୋଟେ କିଚେନ୍।
ଏଟା ଗୁନୁର ଗୋଟେ କଣ ଖେଳଣାଟେ।
ଏଇଟା ସ୍କେଲଟା, ମାନେ ଫୁଲ ବନେଇବା ପାଇଁ। ଫୁଲ ବନେଇବ ଏଠି, ଫୁଲ ବନେଇ ହବ ଏଇଥିରେ, ଫୁଲ ବନେଇ
ଏଇଟା ହଉଛି କପ୍ ସେଟ୍, ହଁ।
ଏଇଆ।
ହେ ରହ, ଆଗରୁ ଗୋଟେ ଚାନ୍ଦିନୀ ଉଠୁନୁ।
ଦେଖୁନ ମସାଜର।
ଏଥିରୁ ତିନିଟା।
ମାମା, ଟିକେ ପାଣି।
ତିନିଟା, ଛଅଟା। ଆଉ ବାକି ଗ୍ଲାସ୍ ଏତେ ଭଲ ନଥିଲା ନା, ଗ୍ଲାସ୍ ଏତେ ଭଲ ନଥିଲା, ଆଣିଲୁନି। ଆଉ ପ୍ଲେଟ୍ ବି ଭଲ ନଥିଲା, ଆଣିଲୁନି। ଏଇଟା ଗୋଟେ ଡିଜାଇନ୍।
ଏଇଠି ବି ତମେ ଯାଇଛ, ଆଣିକି ସବୁ ଆସିବ।
ସଜେଇ ଦିଅ ତମ ଫୁଲଦାନୀ। ଏଇଟା ଟିକେ କଞ୍ଚା ଅଛି, କଞ୍ଚା ଅଛି।
ହଁ, ନାଇଁ, ଏଇଟା ଆଜି ଥାଉ। ଏଇଟା କାଲି ରୁମଟା ସଫା, ଆଉ ଟିକେ ସଫା ହୁଏ ଏଗୁଡ଼ାକ। ଏଇଟା ହେଇ ତା ଉପରେ ଦିଟା, ୟା ଉପରେ ଦିଟା ରଖିବି। ଏରା କିଛି କହିଲେ ସାହା ସବୁ ଆଣିଲେ, କିଛି କହିଲେନି। ଏଇଟା ମୁଁ ଆଣିକି ଆଇଲା ବେଳକୁ ମତେ ଝଗଡ଼ା କରିକି ଆଇଲେ।
ଆମ ଟେଡି।
ଆଉ ତମ ଟେଡିଟା କଣ ହେଲା?
ହେଇ ରୁମ୍ ରେ, ଆର ରୁମ୍ ରେ। ଓହୋ, ବଢିଆ ଲାଗୁଛି।
ଏଇଟା ରଖିଦା, ଯେ ଆଇଲେ ଦବ। ଆଉ ଏଇଟା ବାହାର କରିଦେ। ଏଇଟା ଟିକେ ହାଲକା ଅଛି, ଏଇଟା ଟିକେ ମଜବୁତ ଅଛି ନା, ଏଇଟା ମଜବୁତ ଅଛି। ଏଇଟା ୟୁଜ କରିବା ହେଲା। ଏଇଟାରେ
ଯୋଉଟା ହ୍ୱାଇଟ୍ ହ୍ୱାଇଟ୍ ଅଛି।
ଚିଙ୍କ କାଲି ଲାଗି ଯାଇଥିଲା।
ଦିଙ୍କ ମାନେ ଦିଙ୍କ କଣ?
ଚେଙ୍କ, ଚେଙ୍କ।
ପାଣି।
ହଁ, ନେ।
ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଏଇଟା ନେକ୍ସଟ ଡେର ଭିଡ଼ିଓ। ତ ସାଙ୍ଗମାନେ, ଯେ କାଲି ଆସିଲା ପରେ ନା ଯେହେତୁ ଟିକେ ଲେଟ୍ ହେଇଯାଇଥିଲା ଆଉ ଫଟାଫଟ ଆସିଲା ପରେ ମୁଁ ଡିନର୍ ବନେଇଥିଲି। ଆଉ ଡିନର୍ ଖାଉ ଖାଉ ମାନେ 12ଟା ହେଇଯାଇଥିଲା। ମୁଁ ଆଉ କିଛି ଭିଡ଼ିଓ ହିଁ ବନେଇ ପାରିନଥିଲି। ତ ସାଙ୍ଗମାନେ, ପୁଣି ଆଜି ମର୍ଣ୍ଣିଂରୁ ହିଁ ଭିଡ଼ିଓଟାକୁ ପୁଣି କଣ୍ଟିନ୍ୟୁ କରୁଛି। ଦେଖିବା ଆଜି ଦିନଟା ପୁଣି କେମିତି କ'ଣ କଟୁଛି। ଆଉ ମୋର ଆଜି ପ୍ଲାନିଂ ଅଛି କି ଯାଇକି ରୁମ୍ର ମାନେ କ୍ଲିନ୍ କରିବା ପାଇଁ, ଯାହାକି ମାନେ ତଳ ତଳ ଯାହା ବି ପାର୍ଟ ଥିଲା, ମୁଁ ସବୁ ହିଁ କ୍ଲିନ୍ କରିନେଇଥିଲି। କିନ୍ତୁ ଉପର ଯେଉଁ ସ୍ଲାବ୍ ବଗେରା ଏସବୁ କିଛି ମୁଁ କ୍ଲିନ୍ କରିନଥିଲି। ତ ଆଜି ଫାଇନାଲି ମୁଁ ମାନେ ମୋ ଦିଅରଙ୍କୁ କହିଛି ଯାଇକି କ୍ଲିନିଂ କରିବା ପାଇଁ। ଆଉ ହଜବେଣ୍ଡ ଆଉ ଦିଅର ଦୁଇ ଜଣଯାକ ମିଶିକି ଏବେ କ୍ଲିନିଂ କରିବା ଷ୍ଟାର୍ଟ କରିନେଇଛନ୍ତି। ଆଉ ନା ସାଙ୍ଗମାନେ, ଏପଟ ସ୍ଲାବ୍ଟା କ୍ଲିନ୍ କରିସାରିଲା ପରେ ଏପଟ ଥାକଟାକୁ କ୍ଲିନ୍ କରିବା ଆସି ଆସିଛନ୍ତି ଆଉ ତା ସହିତ ମାନେ କବୋର୍ଡ଼ ବି କ୍ଲିନ୍ କରିନେଇଛନ୍ତି। ଆଉ ଏଇଠି ଯେଉଁ ନା ସାଙ୍ଗମାନେ, ନେଇକି ଆସିଥିଲି ଯେଉଁ ଆର୍ଟିଫିସିଆଲ୍ ଫ୍ଲାୱାର୍ ବଗେରା କାଲି ମୁଁ କିଣିକି, ତ ସେସବୁକୁ ଏବେ ସଜେଇକି ରଖି ନେଉଛି। ଆଉ ରଖି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମୁଁ ସଜେଇକି ରଖିଲି। ତ ସାଙ୍ଗମାନେ, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ସାଙ୍ଗମାନେ, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି କିଛି ଭୁଲ ହୋଇଯାଇଥାଏ, ସେଇଟାକୁ କ୍ଷମା କରିନେବେ ଛୋଟ ଭଉଣୀ ଭାବିକି। ତ ସାଙ୍ଗମାନେ, ଏବେ ମୁଁ ଚାଲିଲି, ଫଟାଫଟ କ୍ଲିନ୍ କରିନେଉଛି। କ୍ଲିନ୍ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ମୋ ରୁମ୍ କ୍ଲିନ୍ କଲି।
ତ ଫାଇନାଲି ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି, 11ଟା ହେଇଗଲାଣି ନା?
ପାଣି।
ପାଣି ବାଦଲ, ପାଣି ବୋଟଲ ଟିକେ ଦେଇଦେବ କୁନୁକୁ। ତ 11ଟା ହେଇଗଲା। ଆଉ ମୋର ମର୍ଣ୍ଣିଂର କାମ ସହିତ ରୁମ୍କୁ ପୁରା ଆଜି ମାନେ ଦିଅର ଆଉ ହଜବେଣ୍ଡ ମିଶିକି ପୁରା ହିଁ କ୍ଲିନ୍ କରିଦେଲୁ। ଆଉ ଏଇଟାକ ପୁରା ହିଁ ଏପଟ ସେପଟ ହେଇଥିଲା, ସବୁ ଏମିତି ହିଁ କ୍ଲିନ୍ କରିକି ସବୁ କଭର୍ କରିକି ତ ଉପରେ ରଖିନେଲି। ଆଉ ବାକି ଏଇଟା ଏମିତି ହିଁ କ୍ଲିନ୍ କରିଦେଲି, ଯେଉଁଟାକି ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ହିଁ ଦେଖାଉଛି। ଆଉ ସେପଟେ ନା ସାଙ୍ଗମାନେ, ଗ୍ୟାସ୍ଟା ଟିକେ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ଦିଅର ଏବେ ତାକୁ ଠିକ୍ କରୁଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ନାନୀ ଏବେ ସବଜି କାଟୁଛନ୍ତି। ଆଉ ଏଠି ଦେଖିପାରୁଥିବେ, ପିଲାମାନେ ସମସ୍ତେ ଏଇଠି ରୁମ୍ରେ ଏବେ ଖେଳୁଛନ୍ତି। ଆଉ ଏଇଟା ମାଡ଼େଇଟା, ଏଇଟାକୁ ମାଡ଼ ହବ ଏଇନୁ ସାଙ୍ଗେ ସାଙ୍ଗେ।
କଣ ସେ କଣ କଣ ଲାଗେ?
ଆଉ ଗୁନୁ ମାମା, ବର୍ଷା, ବାଦଲ ସମସ୍ତେ ଏଇ ରୁମ୍ରେ ହିଁ ଅଛନ୍ତି। ବାକି ମୋର ଆଉ କିଛି ଛୋଟ ମୋଟ କାମ ଅଛି, ଯେମିତିକି ସେ ବେଡ୍ ସାଇଡ଼୍ରେ କ୍ଲିନ୍ କରିବା ଆଉ କପଡ଼ା ବଗେରା ଏସବୁ ଆଲଣାରୁ ଟିକେ ତେଢ଼ା ମେଢ଼ା ହେଇଛି, ସେସବୁ କ୍ଲିନ୍ କରିବାର ଅଛି। ତ ଲଞ୍ଚ ବନେଇ ସାରିବା ପରେ, ଏସବୁ ଫ୍ରି ହେଲା ପରେ ଯାଇକି ମୁଁ ବନେଇବି। ଆଉ ଆଉ ଗୁନୁ ମାମା କାଲି ଯାତ୍ରାରୁ ନେଇକି ଆସିଛନ୍ତି ମାନବି କି ତ।
କୋଉଟା ଭଲ ଲାଗୁଛି? ଆଉ ଏଇଟା କଣ ବର୍ଷା ଲେଖା ହେଇଛି, ବର୍ଷା।
ହଁ, ଏଇଟା ଗୋଟେ ଲେଖା ହେଇଛି।
ବର୍ଷା ବାଦଲ।
ବାଦଲ ଲେଖା ହେଇଛି ଗୋଟେ କି।
ଏଇଟା କୋଉ, ଏଇଟା ଚାଉଳ ଲେଖା ହେଇଛି, ତାଙ୍କ ଅଲଗା ଚାଉଳରେ।
ତ ଏମିତି ଚାଲିଛି। ତ ମୁଁ ଆପଣମାନଙ୍କୁ ତ ସାଙ୍ଗମାନେ, ମୁଁ ଏବେ ଚାଲିଲି, ମାନେ ଟିକେ ରେଷ୍ଟ ନେବି, ତାପରେ ଯିବି ଲଞ୍ଚ ବନେଇବି। ତ।
ତ ସବଜି କାଟି ସାରିବା ପରେ ଯାଇକି ମୁଁ ଲଞ୍ଚ ବନେଇବି। କ'ଣ ହବନି? କରିପାରିବନି? କେତେ ସମୟ ଲାଗିବ?
ଗୋଟେ ସରିଲାଣି, ଆଉ ଗୋଟେ।
ଗୋଟେ ସରିଗଲାଣି। ଅନା କାର୍ତ୍ତିକ, ଏ ଅନାରେ।
ଖସିଗଲା।
ଏ ଆଗ ଏ ପଛରେ ଆଗ। ଅନା କାର୍ତ୍ତିକ, ଯାହା କରୁଛ କର, ଏମିତି ଫାଟି ଫୁଟି ନ ଯାଉ। ମୁଁ ରୋଷେଇ କରିବି, ଫାଟି ଫୁଟି ଯିବ ଯଦି ମୁଁ ଶେଷ, ସିଧା ଫଟୋରେ ହିଁ ଝୁଲା ହେବି। ହେଲା, ମଇଳା କପଡ଼ାଟାକୁ ଅନାରେ ଚାପୁଛନ୍ତି। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି, ଟାଇମ୍ 5ଟା ହେଇଯିବନି ନା, 5:30 ହେଇଗଲାଣି। ତ ଲଞ୍ଚ ମୁଁ ବନେଇଥିଲି, ଆଉ ଲଞ୍ଚ ବନେଇବା ଭିଡ଼ିଓ ମୁଁ କିଛି ବନେଇନି। ଲଞ୍ଚ କରିସାରିକି ଟିକେ ରେଷ୍ଟ ନେଉଥିଲି। ଆଉ ଏବେ ଆସିଯାଇଛୁ ବର୍ଷା ଆଉ ମୁଁ ଛାତ ଉପରକୁ, ଯାହାକି ରିଲ୍ସ କଲୁ। ଆଉ ତାପରେ ଏ କପଡ଼ା ସବୁ ଶୁଖୁଛି, ଏ କପଡ଼ାକୁ ସବୁ ନେଇକି ଯିବୁ ଆଉ ଫୋଲ୍ଡିଂ କରିବା ପାଇଁ। ଆଉ ଏଇଠି ଟିକେ ବସିବୁ, ଯେହେତୁ ବହୁତ ବଢ଼ିଆ ପବନ ହେଉଛି ନା, ତ ଟିକେ ବସିବୁ, ତାପରେ ଯାଇକି ଯିବୁ। ଆଉ ଗୁନୁ ମାମା ଆଗ ସମସ୍ତେ ହିଁ ଘରେ ଅଛନ୍ତି, ଆମେ ଏଇଠି ବୁଲୁଛୁ ଦୁଇ ଜଣ ଯାକ। ଆଉ ଏଠିକି ଆସିଲା ପରେ ଭିଡ଼ିଓ କ'ଣ ହେଉଛି ମୁଁ ନିଜେ ବି ଜାଣୁନି। ସବୁଥିରୁ ଟିକେ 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 ମୁଁ ଭିଡ଼ିଓ ବନଉଛି ଆଉ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ତ ସାଙ୍ଗମାନେ, ଉପରେ ଟିକେ ବୁଲାବୁଲି କରିସାରିବା ପରେ, ଏବେ ଅଧଘଣ୍ଟା ପାଖାପାଖି ହେବ ଆମେ ବୁଲାବୁଲି କଲା ପରେ, ଏବେ ନା ସାଙ୍ଗମାନେ, ଯାହା ବି କପଡ଼ା ସବୁ ଶୁଖୁଥିଲା, ତ କପଡ଼ାକୁ ଏବେ ସବୁ ମୁଁ ଚାଲିଲି ଘରକୁ ନେବି ଆଉ ଏସବୁ କପଡ଼ାକୁ ଫୋଲ୍ଡିଂ କରିକି ରଖିନେବି।
ହଁ।
ତ ସାଙ୍ଗମାନେ, ଏଇଠି ଏବେ ମୁଁ ଆସିଗଲି, ଯାହାକି କପଡ଼ାକୁ ସବୁ ରଖିନେଲି। ଆଉ ଯେହେତୁ ଏବେ ଇଭିନିଂର ଟାଇମ୍ ହେଇଗଲାଣି, ତ ଇଭିନିଂର ଚାଟାକୁ ବନେଇବାକୁ ଏଇଠି ଷ୍ଟାର୍ଟ କରିନେଇଛି। ଆଉ ଚାଟାକୁ ବସେଇ ନେବି। ଆଉ ବାକି ଯେଉଁ କପଡ଼ା ସବୁ ନେଇକି ଆସି, ତ ସେସବୁ କପଡ଼ାକୁ ଏବେ ନା ସାଙ୍ଗମାନେ ମୁଁ ଫୋଲ୍ଡିଂ କରିନେବି। ଆଉ ତା ଭିତରେ ଚା ବି ହେଇଯିବ ରେଡ଼ି। ତ ତାପରେ ଆମେ ଚାଟାକୁ ଏନ୍ଜୟ କରିବୁ।
ଆଇଲେ କିନ୍ତୁ ଠିଆ ମେଡିସିନ ପାଇଁ ଅଧଘଣ୍ଟା ହେଇଗଲା।
ଏ ହେ, ପାମ୍ପଡ଼ ଶୁଖି ନଷ୍ଟ ହେଇଯାଇଛି।
ସେ କହୁଛି ପାମ୍ପଡ଼ଟା ଥିବ।
ଭଲରେ ଜଲ୍ଦି ଖୋଲୁନ।
ଇଏ ତ କଣ ହେଲା? ମୁଁ ତ କହିଥିଲି ମୋ ପାଇଁ ଆଣିବା ପାଇଁ କିଏ।
ଟେଷ୍ଟି ହେଇଛି। ଗୁନୁ ଗୋଟେ ଦିଅ, ଗୁନୁ ଗୋଟେ ଦିଅ।
ଆଉ ଚାଟ୍।
ନା, ଗୁନୁ ଗୋଟେ ଦଉନ, ଗୁନୁ ଗୋଟେ ଦିଅ, ତା ପାଟି ଗୋଟେ ଦିଅ।
ଲକ୍ଷ୍ମୀ ବସ ସେ ଯାଉଛନ୍ତି ନାଇଁ?
ହଁ, ଖାଇଦବ। ମଟରଟା ବାହାରି ପଡ଼ିଲା। ଆରେ ଆସ ନା, ଏପଟକୁ ଆସ, ଲିଟୁ ଆସ। ସେ ଖାଇଦେଇକି ଗଲେଣି। ବର୍ଷା ଆସ। ହେ ଗାଇସ୍, ବାଦଲକୁ ଦିଆହବନି, ଚାନ୍ଦିନୀକି ଦିଆହବନି। ଆଲୋ, କ'ଣ ହଉଛି ଏମାନଙ୍କର?
ତ ସାଙ୍ଗମାନେ, ଯାହାକି ପାମ୍ପଡ଼ି ଆସିଲା ଆଉ ତା ସହିତ ଗୁପଚୁପ୍ ଆସିଥିଲା। ଆଉ ଆଜି ନା ମେମ୍ବର ବହୁତ କମ୍ ଥିଲେ, ବାସ୍ ଆମେ ତିନି ଜଣ ହିଁ ଥିଲୁ ଗୁପଚୁପ୍ ଖାଇବା ପାଇଁ। ହଜବେଣ୍ଡ ତ ମାନେ ଗୋଟେ ଦୁଇଟା ପାମ୍ପଡ଼ି ଏମିତି ଖାଇଦେଇକି ଯାଇ ଗଲେ ହେରି। ତ ତାପରେ ମୁଁ ଆଉ ଗୁନୁ ମାମା ସମସ୍ତେ ମିଶିକି ପାମ୍ପଡ଼ି ଖାଇସାରିଥିଲୁ। ଖାଇସାରିବା ପରେ ନା ସାଙ୍ଗମାନେ, ଏଇଠି ଆସିଯାଇଥିଲୁ ଏବେ ଗୁପଚୁପ୍ ଖାଇବା ପାଇଁ। ଏଇଠି ଆମେ ବସିଯାଇଛୁ। ଆଉ ସାଙ୍ଗମାନେ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି। ବାଇ ବାଇ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।